ନନା, ଟିକେ ପରିଚୟ ଦେବେ।
ମୋ ନାଁ ମଦନ ପତ୍ରୀ, ମୁଁ ପୂଜା ପଣ୍ଡା ସେବାୟତ।
ନନା, ଆଗକୁ ରଥଯାତ୍ରା ଆସୁଛି, ଆଉ କେତେ ଦିନ ରଥଯାତ୍ରା ରହିଲା? ରଥ କାର୍ଯ୍ୟ ଜୋରସୋର ନିର୍ମାଣ ଚାଲିଛି, କେମିତି କ'ଣ ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି?
ରଥଯାତ୍ରା ଆଉ ରହିଲା ମାତ୍ର 3 ଦିନ, 4 ଦିନ ରହିଲା। 27 ତାରିଖ ଦିନ ଶ୍ରୀଗୁଣ୍ଡିଚା ମହାପ୍ରଭୁ ଏଠୁ ବିଜେ ହେବେ। ରଥରେ ବିଜେ ହେଇ ଆମର ଏଣ୍ଡାମେଣ୍ଟ ଗୋଟିଏ ଦଉଡ଼ି ରଥ ଟଣାଯାଏ ଏଠି। ଏବଂ ଯେଉଁ ରଥ କାର୍ଯ୍ୟ କଥା କହିଲେ, ରଥ କାର୍ଯ୍ୟ ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ଶୀଘ୍ର କରାଯାଇଛି। ଜଣାଯାଉଛି ପ୍ରଶାସନ ନିଶ୍ଚିତ ତତ୍ପର ଅଛି, ନହେଲେ ଏତେ ଶୀଘ୍ର କାମ ହେଇନଥାନ୍ତା। ଯାହା ହଉ 90 ଭାଗ କାମ ହେଇସାରିଲାଣି, ଆଉ 10 ଭାଗ କାମ ଅଛି। ଦହି କଳସ ଉଠିବ, ନେତ୍ର ଉତ୍ସବକୁ ନେତ୍ର ଚଢ଼ିବା କଥା ଚଢ଼ିବ, ରଥ କମ୍ପ୍ଲିଟ୍ ହେଇଥିବ।
କେତେ ବଢ଼େଇ ନିୟୋଜିତ ରହୁଛନ୍ତି ରଥ କାର୍ଯ୍ୟରେ?
60ରୁ ଉର୍ଦ୍ଧ୍ୱ ରହୁଛନ୍ତି ବଢ଼େଇ ଏବଂ ଅନ୍ୟ ସହଯୋଗୀମାନେ 60ରୁ ଉର୍ଦ୍ଧ୍ୱ ରହୁଛନ୍ତି।
ଏ ବର୍ଷ ଯେଉଁ ଭକ୍ତମାନେ ଆସିବେ, ଦୂର ଦୂରାନ୍ତରୁ ଭକ୍ତମାନେ, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କ'ଣ କ'ଣ ସୁରକ୍ଷାର ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ସୁରକ୍ଷାର ବ୍ୟବସ୍ଥା କ'ଣ କରୁଛି ସେ ତ ଆଗାମୀ ଦିନରେ ଜଣାପଡ଼ିବ। ସବୁବେଳେ ତ ଏଠି ଅବହେଳାରେ ଚାଲେ, ଆଉ ଦୀର୍ଘ 3 ବର୍ଷ ହେବ ରଥ ବିଶୃଙ୍ଖଳାରେ ଚାଲୁଛି, ଯାହାକି ରଥ ଜଗ ଆସୁଛି, ଲାଗୁଛି, ଇଏ କରୁଛି। ସେ ବିଶୃଙ୍ଖଳା ପାଇଁ ଏକମାତ୍ର ପ୍ରଶାସନ ଦାୟୀ ରହିବ, କାରଣ ତାଙ୍କ ଅବହେଳା ଦୋଷୁ ଏସବୁ ହେଉଛି। ଦାଣ୍ଡରେ ଯେଉଁ ଏତେ ବଡ଼ ଦାଣ୍ଡ ପଡ଼ିଛି, ତା ଦେହରେ ଯେଉଁ ଦୋକାନ ବଜାର ବସୁଛି କି ଭଲ ମନ୍ଦ ଯେକୌଣସି ଗାଡ଼ି ଘୋଡ଼ା ଷ୍ଟାଣ୍ଡ କରାଯାଉଛି, ଯାହା କରାଯାଉଛି, ତାଙ୍କୁ ପ୍ରଶାସନ ଆଗରୁ ଜାଗ୍ରତ ରହିକିରି ସୁବିଧାରେ କରିବା ଦରକାର, ଯେଭଳି ରଥ ଗଲାବେଳେ କୌଣସି ବିଡ଼ମ୍ବନା ନ ଘଟେ। ତେଣୁକରି ଯେଉଁ ଘଟଣା ଅଘଟଣ ଘଟୁଛି ତାକୁ ହିଁ ପ୍ରଶାସନ ହିଁ ତାକୁ ସମାପ୍ତ କରିବା କଥା। ପ୍ରଶାସନ ଠିକ୍ ଭାବରେ ତାକୁ ପରିଚାଳନା କରୁନଥିଲା ବୋଲି ଏ ଘଟଣା ଘଟୁଥିଲା। ଦେଖାଯାଉ ଏବେ ନୂତନ ସରକାର, ପ୍ରଶାସନ କେତେ ଜାଗ୍ରତ ଅଛି, ସେଇଟା ଜନସାଧାରଣ କହିବେ। ରଥ କିଭଳିଆ ସୁରୁଖୁରୁରେ ଯାଇକିରି ଗୁଣ୍ଡିଚା ମନ୍ଦିରରୁ ପୁଣି ବାହୁଡ଼ିକିରି ଠାକୁର ଆସି ପହଞ୍ଚିବେ ମହାପ୍ରଭୁ, ସେଇଟାକୁ ଆମେ ଲକ୍ଷ୍ୟ ରଖିଛୁ। ଏବଂ ସବୁ ସେବାୟତଙ୍କର ଠାକୁର, ସବୁ ଜନସାଧାରଣଙ୍କର ଠାକୁର, ବଡ଼ ଠାକୁର ଇଏ ହେଲେ ସିଦ୍ଧ ବଳଦେବଜୀଉ। ହଁ, ଏଠି ହେଲା ବଡ଼ ରଥ, ବ୍ରହ୍ମ ତାଳଧ୍ୱଜ ରଥ। ଆମେ ଏତିକି ଜନସାଧାରଣଙ୍କୁ କହିବାକୁ ଯାଉଛୁ କି ଯାହା ହଉ ସୁରୁଖୁରୁରେ କେମିତି ଭକ୍ତମାନେ ଆସନ୍ତୁ, ରଥଯାତ୍ରା ଉପଭୋଗ କରନ୍ତୁ ଏବଂ ରଥ ଟାଣନ୍ତୁ, ରଥ ଠିକ୍ସେ ଯାଉ। ଆଉ ପ୍ରଶାସନକୁ ଏତିକି ଅନୁରୋଧ ଯେ ଯେମିତି ଯେଉଁ ଦୀର୍ଘ 3 ବର୍ଷ ହେଲା ବିଡ଼ମ୍ବନା ଘଟୁଥିଲା ସେଭଳିଆ ନ ହଉ, ବାର ମାମଲତିରେ ରଥ ନ ଚାଲୁ, କି ରଥ ପ୍ରତିଷ୍ଠା ହେବା ପୂର୍ବରୁ, ଠାକୁର ଚଢ଼ିବା ପୂର୍ବରୁ କୌଣସି ଲେଡ଼ିଜ୍ କି କୌଣସି ଯାତ୍ରୀକି ଆମରି ସେବାୟତମାନେ ଯେଉଁ ପଇସା ରୋଜଗାର କରିବାକୁ ଥାଳି ବସାଉଛନ୍ତି, ସେ ଜିନିଷ ମାନେ ଏଇଟା ମାନେ ବନ୍ଦ କରାଯାଉ। ଆମେ ଏଇଟା ଅନୁରୋଧ କରୁଛୁ ପ୍ରଶାସନକୁ, କାରଣ ଏଥିପାଇଁ ମହାପ୍ରଭୁ ଯିଏ ରଥରେ ନ ଚଢ଼ଉଣୁ ସେଠି ପ୍ରଥମ ଯେଉଁ ଯାତ୍ରୀକି ଚଢ଼ଉଛନ୍ତି, ନାରୀମାନଙ୍କୁ ଚଢ଼ଉଛନ୍ତି। ଆକ୍ଚୁଆଲି ଆଗେ ରଥରେ ଆମେ ଜାଣିଛୁ ନାରୀମାନେ ଚଢ଼ୁନଥିଲେ। ଏଠି ଯେତେବେଳେ ପୂର୍ବତନ ବୋର୍ଡ଼ ପ୍ରେସିଡେଣ୍ଟ କଂଗ୍ରେସର ଦିଲ୍ଲୀପ ମିଶ୍ର ଥିଲେ, ପ୍ରଥମ ଜୟନ୍ତୀ ପଟ୍ଟନାୟକକୁ ଚଢ଼େଇଥିଲେ, ଯାହାକି ସେବେଠାରୁ ଲେଡ଼ିଜ୍ ଚଢ଼ିଲେ। ବେଶୀ କରି ଆମ ସେବାୟତଙ୍କର ସ୍ତ୍ରୀ ଝିଅ ବୋହୂମାନେ ବି ଚଢ଼ନ୍ତି ନାହିଁ। ସେ ଜାଣିଛନ୍ତି ସେ ରଥ କ'ଣ, ସେ ଠାକୁର କ'ଣ, ଠାକୁରଙ୍କୁ ସ୍ପର୍ଶ କରନ୍ତିନି। କିନ୍ତୁ ସେମାନେ ଏଇ ରାଜନୀତି ଯେଉଁ ନେତା ଆଉ କିଛି ପଇସା ଲୋଭୀ ଆମର ସେବାୟତ ଏସବୁ ଧନ୍ଦା କରୁଛନ୍ତି। ଆମେ ଅନୁରୋଧ କରୁଛୁ ଯେମିତି ଏଥର ସେଭଳିଆ ବିଡ଼ମ୍ବନା ନ ଘଟୁ, ପ୍ରଶାସନ ଦୃଢ଼ ଭାବରେ ତା ଉପରେ ନଜର ରଖୁ।
ଧନ୍ୟବାଦ।